ଓମ୍ ଶାନ୍ତି। 5 ଫେବୃଆରୀ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିମାନ ହୋଇ ନିଜର ଚାର୍ଟ ଦେଖ, କୌଣସି କର୍ମେନ୍ଦ୍ରିୟ ଧୋକା ଦେଉନାହିଁ ତ? ସାରା ଦିନ ଯଦି କୌଣସି ଭୁଲ ହୋଇଯାଉଛି, ତେବେ ନିଜକୁ ନିଜେ ଦଣ୍ଡ ଦିଅ। ବୁଦ୍ଧିମାନ ହୋଇ ନିଜର ଚାର୍ଟ ଦେଖ, କୌଣସି କର୍ମେନ୍ଦ୍ରିୟ ଧୋକା ଦେଉନାହିଁ ତ? ସାରା ଦିନ ଯଦି କୌଣସି ଭୁଲ ହୋଇଯାଇଛି, ତେବେ ନିଜକୁ ନିଜେ ଦଣ୍ଡ ଦିଅ। ପ୍ରଶ୍ନ, ବାବାଙ୍କ ସହିତ ସଚ୍ଚା ବ୍ୟବସାୟ କରିବାର ବା ଉଚ୍ଚ ପଦ ପାଇବାର ଆଧାର କ'ଣ? ବାବାଙ୍କ ସହିତ ସଚ୍ଚା ବ୍ୟବସାୟ କରିବାର ବା ଉଚ୍ଚ ପଦ ପାଇବାର ଆଧାର କ'ଣ? ଉତ୍ତର, ଯଦି ବାବାଙ୍କ ସହିତ ସଚ୍ଚା ବ୍ୟବସାୟ କରିବାର ଅଛି, ତେବେ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲ। ବାବା କହୁଛନ୍ତି, ପିଲାମାନେ, ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ନିଜ ଭିତରେ ଯାହା ସବୁ ଖରାପ ଅଭ୍ୟାସ ଅଛି, ସେଗୁଡ଼ିକୁ ବାହାର କରିଦିଅ। କୁଦୃଷ୍ଟି ରଖିବା, କ୍ରୋଧ ଆଦି କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ସେଥିପାଇଁ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତି ବିଷୟରେ ଯାହା ବାବା ବୁଝାଇଛନ୍ତି, ତାକୁ ବୁଦ୍ଧିରେ ରଖ। ଓମ୍ ଶାନ୍ତି। ପିଲାମାନେ, ଆତ୍ମ ଅଭିମାନୀ ହୋଇ ବସିଛ? ପ୍ରତ୍ୟେକ କଥା ନିଜେ ନିଜକୁ ପଚାରିବାକୁ ପଡ଼ିଥାଏ। ବାବା ଉପାୟ ବତାଉଛନ୍ତି, ନିଜେ ନିଜକୁ ପଚାର, ମୁଁ ଆତ୍ମ ଅଭିମାନୀ ହୋଇ ବସିଛି? ବାବାଙ୍କୁ ମନେ ପକାଉଛି? ଏହା ହେଉଛି ତୁମମାନଙ୍କର ସେନା। ସେହି ସେନାରେ କେବଳ ଯୁବକମାନେ ଥାଆନ୍ତି, କିନ୍ତୁ ତୁମର ଏହି ସେନାରେ ବୃଦ୍ଧ, ଯୁବକ, ଛୋଟ ପିଲା ଆଦି ସମସ୍ତେ ଅଛନ୍ତି। 80-90 ବର୍ଷର ବୃଦ୍ଧ ମଧ୍ୟ ଅଛନ୍ତି। ଏହି ସେନା ହେଉଛି ମାୟା ଉପରେ ବିଜୟ ପ୍ରାପ୍ତ କରିବାର ସେନା। ପ୍ରତ୍ୟେକଙ୍କୁ ମାୟା ଉପରେ ବିଜୟ ପ୍ରାପ୍ତ କରି ବାବାଙ୍କଠାରୁ ବେହଦର ବର୍ଷା ନେବାକୁ ହେବ। କିନ୍ତୁ ମାୟା ମଧ୍ୟ ବହୁତ ଶକ୍ତିଶାଳୀ, ବଡ଼ ପ୍ରବଳ ଅଟେ, ବହୁତ ତୋଫାନ ଆଣୁଛି। ପ୍ରତି କର୍ମେନ୍ଦ୍ରିୟ ଧୋକା ଦେଉଛନ୍ତି। ତେବେ କେଉଁ କର୍ମେନ୍ଦ୍ରିୟ ସବୁଠାରୁ ଅଧିକ ଧୋକା ଦିଏ? ଆଖି ସବୁଠାରୁ ଅଧିକ ଧୋକା ଦେଉଛି। ବାବା ପିଲାମାନଙ୍କୁ ବୁଝାଇଛନ୍ତି, ଯଦିଓ ସ୍ତ୍ରୀ ପୁରୁଷ ଏକାଠି ରହୁଛ, ସବୁବେଳେ ବୁଦ୍ଧିରେ ରହୁ ଯେ ଆମେ ବିକେ ଅଟୁ, ନଚେତ ଆଖି ବହୁତ ଧୋକା ଦେବ। ଏକଥା ମଧ୍ୟ ଚାର୍ଟରେ ଲେଖିବା ଦରକାର, ସାରା ଦିନରେ ମୋତେ କେଉଁ କର୍ମେନ୍ଦ୍ରିୟ ଧୋକା ଦେଲା। ଆଖି ପ୍ରଥମ ନମ୍ବର ଧୋକାବାଜ ଅଟେ। ଆଖି ବହୁତ କ୍ଷତି କରିଥାଏ। ସୁରଦାସଙ୍କର ଉଦାହରଣ ରହିଛି। ଦେଖିଲେ ଆଖି ଧୋକା ଦେଉଛି, ତେଣୁ ଆଖି ବାହାର କରିଦେଲେ। ପିଲାମାନେ ଯଦିଓ ଭଲ କାମ କରୁଛନ୍ତି, ପରନ୍ତୁ ମାୟା ମଧ୍ୟ କିଛି କମ୍ ନୁହେଁ। ଆଖି ବହୁତ ଧୋକା ଦିଏ ଏବଂ ଏକଦମ ପଦଭ୍ରଷ୍ଟ କରିଦିଏ। ଯେଉଁମାନେ ବୁଦ୍ଧିମାନ ସନ୍ତାନ ହୋଇଥିବେ, ସେମାନେ ସାରା ଦିନ ନୋଟ୍ କରିବେ, ମୁଁ କିଛି ଭୁଲ କରିନାହିଁ ତ? ଭକ୍ତି ମାର୍ଗରେ ମଧ୍ୟ ନିଜକୁ ଚଟକଣା ମାରନ୍ତି, ଯେପରି ମନେ ରହିବ ଯେ ପୁନଃ ଏହି କାମ କେବେ ବି କରିବି ନାହିଁ। ସେହିପରି ତୁମେମାନେ ମଧ୍ୟ ଯାଞ୍ଚ କର, ଯଦି କେଉଁଠି ଆଖି ଧୋକା ଦେଉଛି, ତେବେ ନିଜକୁ ଦଣ୍ଡ ଦିଅ। ଯଥାସମ୍ଭବ ନିଜକୁ ବଞ୍ଚାଇ ଚାଲିଯିବା ଦରକାର। ଠିଆ ହୋଇ ଦେଖିବା ଉଚିତ ନୁହେଁ। ସନ୍ନ୍ୟାସୀମାନେ ବହୁତ ସମୟରେ ଆଖି ବନ୍ଦ କରି ବସନ୍ତି, ସ୍ତ୍ରୀମାନଙ୍କୁ ଦେଖନ୍ତି ହିଁ ନାହିଁ। ସେମାନେ ପୁରୁଷମାନଙ୍କୁ ଆଗରେ ଏବଂ ସ୍ତ୍ରୀମାନଙ୍କୁ ପଛରେ ବସାନ୍ତି। ଏଠାରେ ମଧ୍ୟ ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ବିଶ୍ୱର ରାଜ୍ୟ ପ୍ରାପ୍ତ କରିବା କୌଣସି ମାଉସୀ ଘର କଥା ନୁହେଁ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ବାବା କହୁଛନ୍ତି, ସଙ୍ଗମ ସାଥିରେ ପୁରୁଷୋତ୍ତମ ଶବ୍ଦ ନିଶ୍ଚିତ ଲେଖ, ଯଦ୍ୱାରା କାହାକୁ ବି ବୁଝାଇବାକୁ ସହଜ ହେବ। ବର୍ତ୍ତମାନ ହେଲା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ଗାୟନ ଅଛି, ମନୁଷ୍ୟ ସେ ଦେବତା କିଏ କରତ ନ ଲଗେୱାର। କେଉଁ ମନୁଷ୍ୟ? କଳିଯୁଗୀ। ଦେବତାମାନେ ସତ୍ୟଯୁଗରେ ରହନ୍ତି। କଳିଯୁଗୀ ମନୁଷ୍ୟମାନଙ୍କୁ ଦେବତା, ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କରିବା ପାଇଁ ବାବା ଆସୁଛନ୍ତି। ଏକଥା ମଧ୍ୟ ତୁମେମାନେ ଏବେ ଜାଣୁଛ। ମନୁଷ୍ୟ ତ ଘୋର ଅନ୍ଧକାରରେ ପଡ଼ିଛନ୍ତି। ଏମିତି ବହୁତ ଅଛନ୍ତି ଯେଉଁମାନେ ସ୍ୱର୍ଗକୁ ଦେଖିପାରିବେ ନାହିଁ। ବାବା କହୁଛନ୍ତି, ତୁମର ଏହି ଧର୍ମ ବହୁତ ସୁଖଦାୟୀ ଅଟେ। ଯଦିଓ ଗାୟନ କରୁଛନ୍ତି ହେଭେନଲି ଗଡ୍ ଫାଦର, ଅର୍ଥାତ୍ ସ୍ୱର୍ଗ ରଚନାକାରୀ ଈଶ୍ୱର ପିତା। କିନ୍ତୁ ସିଏ ଆସି ସ୍ୱର୍ଗର ସ୍ଥାପନା କରିଲେ, ଏକଥା କେହି ଜାଣିନାହାନ୍ତି। ଅନ୍ୟ ଧର୍ମର ମନୁଷ୍ୟମାନେ ମଧ୍ୟ କୁହନ୍ତି ହେଭେନଲି ଗଡ୍ ଫାଦର, କିନ୍ତୁ ସେମାନଙ୍କୁ ମଧ୍ୟ ଏକଥା ଜଣା ନାହିଁ ଯେ ସ୍ୱର୍ଗରେ ତାଙ୍କର କୌଣସି ପାର୍ଟ ନାହିଁ। ଖ୍ରୀଷ୍ଟିଆନମାନେ ନିଜେ କୁହନ୍ତି ଯେ ଭାରତ ଦିନେ ପରିସ୍ଥାନ ଥିଲା। ଏହି ଦେବୀ ଦେବତାମାନଙ୍କୁ ମଧ୍ୟ ଭଗବାନ ଭଗବତୀ ବୋଲି କହୁଛନ୍ତି, ପରନ୍ତୁ ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଭଗବାନ ନିଶ୍ଚିତ ଏମାନଙ୍କୁ ଭଗବାନ ଭଗବତୀ କରିଥିବେ। ଏବେ ବାବା ତୁମମାନଙ୍କୁ ଏପରି କରୁଛନ୍ତି, ତେବେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ନିଜକୁ ପ୍ରତିଦିନ ପଚାର, ମୋତେ କେଉଁ କର୍ମେନ୍ଦ୍ରିୟ ଧୋକା ଦେଉଛି? ଜିଭ ମଧ୍ୟ କମ୍ ନୁହେଁ। ଭଲ ଜିନିଷ ଦେଖିଲେ ଇଚ୍ଛା ହେବ ଏହା ଖାଇବି। ଆଗରୁ ତୁମମାନଙ୍କର କଚେରୀ ବସୁଥିଲା। କାହାର ଭୁଲ ହେଲେ କହୁଥିଲେ ଶିବ ବାବାଙ୍କ ଯଜ୍ଞରୁ କିଛି ଚୋରି କରିବା ବହୁତ ଖରାପ। ପରନ୍ତୁ ମାୟା ବହୁତଙ୍କର ନାକରୁ ଧରି ପକାଏ। ତେଣୁ ବାବା କହୁଛନ୍ତି, ପିଲାମାନେ, ଯାହା ବି ଖରାପ ଅଭ୍ୟାସ ଅଛି ତାକୁ ବାହାର କରିଦିଅ, ନହେଲେ ଉଚ୍ଚ ପଦ ପାଇପାରିବ ନାହିଁ। ଯଦିଓ ସ୍ୱର୍ଗକୁ ଯିବ, ପରନ୍ତୁ କେଉଁଠି ରାଜା କେଉଁଠି ପ୍ରଜା, ପ୍ରଜାମାନଙ୍କ ଭିତରେ ମଧ୍ୟ ଗରିବ ସାହୁକାର ଥାନ୍ତି। ତେଣୁ କର୍ମେନ୍ଦ୍ରିୟକୁ ବହୁତ ସମ୍ଭାଳି କରି ରଖିବା ଉଚିତ। ଦିନଚର୍ଯ୍ୟା ଠିକ୍ ରଖିବା ଦରକାର। ଏହା ମଧ୍ୟ ବେପାର ଅଟେ ନା। ଏହି ବେପାର କ୍ୱଚିତ୍ କେହି କେହି ହିଁ କରିପାରିବେ। ବାବା ବୁଝାଉଛନ୍ତି, ପିଲାମାନେ, ଯଦି ମୋ ସହିତ ବେପାର କରିବାକୁ ଚାହୁଁଛ, ଉଚ୍ଚ ପଦ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ମୋର ନିର୍ଦ୍ଦେଶ ଅନୁସାରେ ଚାଲ। ମାୟା ତୁମକୁ ନିଶ୍ଚିତ ଭୁଲାଇବାକୁ ଚେଷ୍ଟା କରିବ। ଯଦି ବାବାଙ୍କ ନିର୍ଦ୍ଦେଶରେ ନ ଚାଲିବ, ତେବେ ଅନ୍ତ ସମୟରେ ସବୁ ସାକ୍ଷାତକାର ହେବ। ପୁଣି ତୁମେମାନେ ବହୁତ ପଶ୍ଚାତାପ କରିବ। ଏବେ ତ ସମସ୍ତେ କହୁଛନ୍ତି ଆମେ ନରରୁ ନାରାୟଣ ହେବୁ, ପରନ୍ତୁ ନିଜେ ନିଜକୁ ପଚାର, ବାବାଙ୍କ ନିର୍ଦ୍ଦେଶକୁ ଆଚରଣରେ ଆଣ, ତେବେ ବହୁତ ଉନ୍ନତି ହେବ। ସାରା ଦିନର ଦିନଚର୍ଯ୍ୟା ଚେକ୍ କର, ଆଖି ଧୋକା ଦେଉନାହିଁ ତ? ଲକ୍ଷ୍ୟ ବହୁତ ଉଚ୍ଚ, ସେଥିପାଇଁ ଆଠ ରତ୍ନ ହିଁ ସମ୍ମାନର ସହିତ ପାସ୍ ହେଉଛନ୍ତି। ଯଦିଓ ନବରତ୍ନ ଥାଆନ୍ତି, ପରନ୍ତୁ ତାଙ୍କ ମଧ୍ୟରୁ ପ୍ରଥମ ନମ୍ବର ହେଲେ ବାବା, ବାକି ହେଲେ ଆଠ ରତ୍ନ। ଯେତେବେଳେ କାହା ଉପରେ ଗ୍ରହ ଦୋଷ ଲାଗେ, ସେତେବେଳେ ଅଷ୍ଟରତ୍ନର ମୁଦି ତିଆରି କରି ପିନ୍ଧନ୍ତି। ତେବେ 8 ଜଣ ହିଁ ସମ୍ମାନର ସହିତ ପାସ୍ ହୁଅନ୍ତି। ବାକି ଅନ୍ୟମାନଙ୍କଠାରେ କିଛି ନା କିଛି ଦାଗ ଲାଗେ। ଏଥିରେ ବହୁତ ପରିଶ୍ରମ ରହିଛି, କାରଣ ରାବଣର ରାଜ୍ୟ ଅଟେ ନା। ସତ୍ୟଯୁଗରେ ଏସବୁ କଥା ନଥାଏ, କାହିଁକିନା ତାହା ରାବଣର ରାଜ୍ୟ ନୁହେଁ। ଭଗବାନ ଉଚ୍ଚ ପଦ ଦେବା ପାଇଁ ପଢ଼ାଉଛନ୍ତି। ତୁମେମାନେ ବିଚାର କର, ଭକ୍ତି ମାର୍ଗରେ ଗୁରୁ ମଧ୍ୟ କରୁଛନ୍ତି ନା, କିନ୍ତୁ ଇଏ ହେଉଛନ୍ତି ସଦ୍ଗୁରୁ। ଗୁରୁମାନେ ସର୍ବବ୍ୟାପୀ କହି ବାବାଙ୍କଠାରୁ ବିମୁଖ କରିଦେଇଛନ୍ତି। ତୁମେମାନେ ବୁଝାଇ ପାରିବ, ବାବା କହୁଛନ୍ତି ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। ତୁମେମାନେ କହୁଛ ଭଗବାନ ମାଟି ଗୋଡ଼ି ସବୁଥିରେ ଅଛନ୍ତି। ବାବା କହୁଛନ୍ତି ତୁମେମାନେ ଆସୁରୀ ମତରେ ଚାଲି ମୋର ଗ୍ଲାନି ଅପକାର କରି ଆସିଛ। ଏବେ ମୋତେ ତୁମ ସମସ୍ତଙ୍କ ଉପରେ ଉପକାର କରିବାକୁ ହେବ। ତୁମମାନଙ୍କ ଭିତରେ କୁଦୃଷ୍ଟି, କ୍ରୋଧ ଆଦି କିଛି ବି ରହିବା ଉଚିତ ନୁହେଁ, ନଚେତ୍ ନିଜର ହିଁ କ୍ଷତି କରିବ। ଯଦି କୁଦୃଷ୍ଟି ରହିବ, ତେବେ ସେହିଭଳି ତରଙ୍ଗ ସୃଷ୍ଟି ହେବ, ଯଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଆଭାସ ହୋଇଯିବ। ବାବା ଘଡ଼ି ଘଡ଼ି ପିଲାମାନଙ୍କୁ ଧ୍ୟାନ ଆକର୍ଷଣ କରାଉଛନ୍ତି। କହୁଛନ୍ତି ନିଜକୁ ଦେଖ ଯେ କୌଣସି ବି କର୍ମେନ୍ଦ୍ରିୟର ବଶବର୍ତ୍ତୀ ହୋଇ ବିକର୍ମ କରୁନାହଁ ତ? ଏହା ବିକ୍ରମ ସମ୍ବତ ଅଟେ। ପ୍ରଥମେ ଥିଲା ବିକର୍ମାଜିତ ସମ୍ବତ। ଯେବେଠାରୁ ବିକର୍ମ କରିବାକୁ ଆରମ୍ଭ କରନ୍ତି, ସେବେଠାରୁ ବିକ୍ରମ ସମ୍ବତ ଆରମ୍ଭ ହୁଏ। ଏବେ ବାବା ପିଲାମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗତି ସମ୍ବନ୍ଧରେ ବୁଝାଉଛନ୍ତି। କର୍ମ ତ କରିବାକୁ ହେବ। ସତ୍ୟଯୁଗରେ ତୁମର କର୍ମ ଅକର୍ମ ହୁଏ। ଏହି ସବୁ କଥା ତୁମେ ଏବେ ଜାଣିଛ। ଅନ୍ୟମାନେ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ତୁମକୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ତ୍ରିନେତ୍ରୀ ତ୍ରିକାଳଦର୍ଶୀ ଏକମାତ୍ର ବାବା ହିଁ କରୁଛନ୍ତି। ଏହି ଡ୍ରାମାର ରହସ୍ୟକୁ କେହି ବିଲକୁଲ ଜାଣିନାହାନ୍ତି।
ତୁମେମାନେ ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକ ସମ୍ବନ୍ଧରେ ଜାଣିଛ। ଅଧା ସମୟ ପରେ ପୁଣି ଅନ୍ୟ ଧର୍ମର ଆତ୍ମାମାନେ ଆସନ୍ତି, ଯାହାର ପୁଣି ବୃଦ୍ଧି ହୋଇଚାଲେ, କିନ୍ତୁ ତାଙ୍କୁ ଗୁରୁ କୁହାଯିବ ନାହିଁ। ଜଣକ ବ୍ୟତୀତ ଅନ୍ୟ କେହି ବି ଗୁରୁ ହୋଇପାରିବେ ନାହିଁ, ଅର୍ଥାତ୍ ସଦ୍ଗତିଦାତା କେବଳ ଜଣେ। ଏବେ ସମସ୍ତଙ୍କର ସଦ୍ଗତି ହେବ। ସେମାନଙ୍କୁ ଧର୍ମସ୍ଥାପକ କୁହାଯାଏ, ଗୁରୁ ନୁହେଁ। ତେଣୁ ତାଙ୍କୁ ମନେ ପକାଇଲେ କୌଣସି ସଦ୍ଗତି ହେବ ନାହିଁ, ବିକର୍ମ ବିନାଶ ହେବ ନାହିଁ। ତାକୁ ବି ଭକ୍ତି କୁହାଯାଏ। ଜ୍ଞାନର ରାସ୍ତାରେ କେବଳ ତୁମେମାନେ ହିଁ ଅଛ। ଏହା ହେଉଛି ପାଣ୍ଡବ ସେନା। ତୁମେ ସବୁ ଶାନ୍ତିଧାମ, ସୁଖଧାମକୁ ରାସ୍ତା ଦେଖାଉଥିବା ପଣ୍ଡା ଅଟ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଗାଇଡ୍ ଅଟୁ। ବାବା ମଧ୍ୟ ମୁକ୍ତିଦାତା, ଗାଇଡ୍ ଏବଂ ପଥ ପ୍ରଦର୍ଶକ ଅଟନ୍ତି। ସମସ୍ତଙ୍କୁ ଏହି ଦୁଃଖଧାମରୁ ଉଦ୍ଧାର କରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତାପରେ ଯଦି କିଛି ବିକର୍ମ କରିଲ, ତେବେ 100 ଗୁଣା ଦଣ୍ଡ ହୋଇଯାଏ। ସେଥିପାଇଁ ଯେତେ ଦୂର ସମ୍ଭବ ବିକର୍ମ କର ନାହିଁ, ଯାହାଦ୍ୱାରା ନାମ ବଦନାମ ହେବ। ଯଦି ବିକର୍ମ କରିବ, ତେବେ ତାହା ବୃଦ୍ଧି ହୋଇ ଚାଲିବ। ସେଥିପାଇଁ ଏବେ ବହୁତ ଖବରଦାର ରୁହ। ପରସ୍ପର ଭିତରେ ଭାଇ ଭଉଣୀର ଦୃଷ୍ଟି ବହୁତ ପକ୍କା ରହିବା ଦରକାର। ଆମେ ବ୍ରହ୍ମାଙ୍କ ସନ୍ତାନ, ଶିବଙ୍କ ନାତି ନାତୁଣୀ ଅଟୁ। ଶିବ ବାବାଙ୍କ ସହ ଆମେ ପ୍ରତିଜ୍ଞା କରିଛୁ, ତଥାପି ମାୟା ବହୁତ ଧୋକା ଦେଇଦେଉଛି। କହିବା ବହୁତ ସହଜ ଯେ ଆମେ ଲକ୍ଷ୍ମୀ ନାରାୟଣ ହେବୁ, ପରନ୍ତୁ ବାବାଙ୍କର ନିର୍ଦ୍ଦେଶକୁ ମଧ୍ୟ ଜୀବନରେ ଧାରଣ କରିବାକୁ ପଡ଼ିବ। ପତି ପତ୍ନୀ ସାରାଦିନ ପରସ୍ପର ମଧ୍ୟରେ ଜ୍ଞାନ ଚର୍ଚ୍ଚା କରୁଥାନ୍ତୁ। ଉଭୟ କହୁଛନ୍ତି, ଆମେ ବାବାଙ୍କଠାରୁ ପୂରା ବର୍ଷା ନେବୁ, ଶିକ୍ଷକଙ୍କଠାରୁ ପୂରା ପାଠ ପଢ଼ିବୁ। ଆରେ, ଏପରି ଶିକ୍ଷକ ଆଉ କେବେ ମିଳିବେ କି? ଏକଥା କେବଳ ତୁମେମାନେ ହିଁ ଜାଣିଛ। ଦେବତାମାନେ ମଧ୍ୟ ବାବାଙ୍କୁ ଜାଣିନାହାନ୍ତି, ତେବେ ଅନ୍ୟ ଧର୍ମାବଲମ୍ବୀ କିପରି ଜାଣିବେ? ବର୍ତ୍ତମାନ ବାବା ତୁମକୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ମୁଁ ହିଁ ପ୍ରାୟ ଲୋପ ହୋଇଯାଉଛି, ତେବେ ଏହି ଜ୍ଞାନ କେଉଁଠି ମିଳିବ? ବାବା ପିଲାମାନଙ୍କୁ ଉପାୟ ବତାଉଛନ୍ତି। ସର୍ବଦା ମନେ ରଖ ଯେ ଆମକୁ ଶିବ ବାବା ଶୁଣାଉଛନ୍ତି। ଇଏ ମଧ୍ୟ ଜାଣିଛନ୍ତି ଯେ ମୁଁ ମଧ୍ୟ ଶିବ ବାବାଙ୍କଠାରୁ ବର୍ଷା ନେଉଛି। ଇଏ ମଧ୍ୟ ବିଦ୍ୟାର୍ଥୀ ଅଟନ୍ତି। ତୁମେମାନେ ମଧ୍ୟ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ୁଛ। ଦେବତାମାନେ ସତ୍ୟଯୁଗରେ ଥାଆନ୍ତି, କଳିଯୁଗରେ ମନୁଷ୍ୟ ଥାଆନ୍ତି। ଏଠାରେ ତ ଅନେକ ଧର୍ମ ରହିଛି। ଏହା ବହୁତ ବୁଝିବାର କଥା। ଏଠାକୁ ତ ବହୁତ ଆସୁଛନ୍ତି। ଯଦି ଭାଗ୍ୟରେ ନାହିଁ, ତେବେ କହନ୍ତି ଆମକୁ ସଂଶୟ ହେଉଛି। ଶିବ ବାବା ଏହାଙ୍କ ଭିତରେ ଆସି କିପରି ପାଠ ପଢ଼ାଉଛନ୍ତି, ମୁଁ ବୁଝିପାରୁନାହିଁ। ଆରେ, ଶିବ ବାବା ଯଦି ନ ଆସିବେ, ତେବେ ଶିବ ବାବାଙ୍କୁ କିପରି ମନେ ପକାଇବୁ, ଯାହାଦ୍ୱାରା ବିକର୍ମ ବିନାଶ ହେବ? ତାଙ୍କ ସ୍ମୃତି ବିନା ତ ବିକର୍ମ ବିନାଶ ହୋଇପାରିବ ନାହିଁ। ପୁଣି ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ପାଇ ପଇସାର ପଦ ମିଳିବ। ରାଜଧାନୀ ସ୍ଥାପନ ହେଉଛି। ରାଜାମାନଙ୍କ ପାଖରେ ଦାସଦାସୀ ମଧ୍ୟ ଥାଆନ୍ତି। ତେବେ ବାବାଙ୍କୁ ପଚାର ଯେ ମୁଁ ଯଦି ଏହି ଅବସ୍ଥାରେ ଦେହତ୍ୟାଗ କରିବି, ତେବେ ସେଠାରେ ଯାଇ କ'ଣ ପାଇବି? ତେବେ ବାବା ସବୁକିଛି ଶୁଣାଇ ଦେବେ। କ୍ରମାନୁସାରେ ତ ହେବେ ନା। ଇଏ ବହୁତ ଜବରଦସ୍ତ ପାଠପଢ଼ା। ଏଥିରେ ବହୁତ ରୋଜଗାର ହେଉଛି। ମନୁଷ୍ୟମାନେ ରୋଜଗାର କରିବା ପାଇଁ କେତେ ହଇରାଣ ହେଉଛନ୍ତି। ରାତି ଦିନ ବୁଦ୍ଧି ସେହିଥିରେ ହିଁ ଲାଗି ରହୁଛି। ଅଦଳି ବଦଳି କରି ମଧ୍ୟ ବ୍ୟବସାୟ କରୁଛନ୍ତି। ତୁମ ପାଖକୁ ବଡ଼ ବଡ଼ ବ୍ୟାପାରୀମାନେ ଆସୁଛନ୍ତି, କହୁଛନ୍ତି କ'ଣ କରିବି, ମୋ ପାଖରେ ଫୁର୍ସତ ନାହିଁ। ଆରେ, ବିଶ୍ୱର ବାଦଶାହୀ ମିଳୁଛି, କେବଳ ଶିବ ବାବାଙ୍କୁ ସ୍ମରଣ କରିବାକୁ ହେବ। ନିଜ ଇଷ୍ଟ ଦେବଙ୍କୁ ତ ମନେ ପକାଉଛ ନା? ଦେବତାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ନାହିଁ। ସେଥିପାଇଁ ବାବା ବାରମ୍ବାର ବୁଝାଉଛନ୍ତି ଯେ କେହି ଏପରି ନ କୁହନ୍ତୁ, ଆମକୁ କେହି ବୁଝାଇଲେ ନାହିଁ। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଏରୋପ୍ଲେନ୍ରୁ ପର୍ଚ୍ଚା ପକାଇବା ମଧ୍ୟ ବହୁତ ଭଲ। ଏପରି କେହି ରହି ନ ଯାଆନ୍ତୁ ଯିଏ କହିବେ ଆମକୁ ଜଣା ନାହିଁ ଯେ ବାବା ଆସିଛନ୍ତି।
ସେଥିପାଇଁ ଏସବୁ କରିବାକୁ ପଡ଼ୁଛି। ବ୍ରହ୍ମା ହେଲେ ଶିବଙ୍କର ପ୍ରଥମ ସନ୍ତାନ। ପ୍ରଜାପିତା ବ୍ରହ୍ମା ସେ ମଧ୍ୟ ବାବା ଅଟନ୍ତି ନା। ବ୍ରହ୍ମା ଦ୍ୱାରା ଶିବ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କ ଦ୍ୱାରା ଆଦି ସନାତନ ଧର୍ମର ସ୍ଥାପନା କରୁଛି। ବିନାଶ ପୂର୍ବରୁ ବିଶ୍ୱରେ ସୁଖ, ଶାନ୍ତି, ପବିତ୍ରତା ହେବ। ପ୍ରତିକଳ୍ପ ଏହିପରି ସ୍ୱର୍ଗର ସ୍ଥାପନା ହେଉଛି। ସର୍ବଦା ବାବା ବାବା କହୁଥାଅ। ବାବା କହିବା ମାତ୍ରେ ଆଖିରୁ ପ୍ରେମାଶ୍ରୁ ବହିଯାଉ। ବାବା ଆପଣଙ୍କ ସହ କେବେ ମିଶିବୁ? ପରନ୍ତୁ ଯିଏ ସମ୍ମୁଖରେ ବସିଛନ୍ତି ସେମାନେ ମାନୁନାହାନ୍ତି ଏବଂ ନ ଦେଖିଲା ବାଲା ବ୍ୟସ୍ତ ହେଉଛନ୍ତି। କେତେ ଆଶ୍ଚର୍ଯ୍ୟର କଥା! ବାବାଙ୍କୁ ପତ୍ର ଲେଖୁଛନ୍ତି, ବନ୍ଧନରୁ ମୁକ୍ତ କର। କେହି କେହି ତ ବାବାଙ୍କର ହୋଇ ପୁଣି ମାୟାର ହୋଇଯାଉଛନ୍ତି। ପରେ ପୁଣି ମନେ ପଡ଼ିବ। ମୃତ୍ୟୁ ସମୟରେ ସମସ୍ତଙ୍କୁ କହନ୍ତି, ରାମ ରାମ କୁହ। ତେବେ ଶେଷ ସମୟରେ ଆକର୍ଷଣ ହେବ। ଭାବିବେ ବାବାଙ୍କ ସ୍ମୃତିରେ ରହି ବିକର୍ମ ତ ବିନାଶ କରିଦେବି। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ ନିଜର କଲ୍ୟାଣ କର। ବାବାଙ୍କ ଶ୍ରୀମତରେ ଚାଲ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ଏରୋପ୍ଲେନ୍ରୁ କାହାକୁ କାହାକୁ ପର୍ଚ୍ଚା ମିଳିଗଲା ଏବଂ ସେମାନେ ମଧ୍ୟ ଜାଗି ଉଠିଲେ। ସାରା ବିଶ୍ୱରେ ବିଶେଷ କରି ଭାରତରେ ସୁଖ ଶାନ୍ତିର ସ୍ଥାପନା ତ ନିଶ୍ଚିତ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଭାଇ ଭଉଣୀ ବା ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାକୁ ହେବ। ବହୁତ ସାବଧାନ ହୋଇ ରହିବାକୁ ହେବ। ଏଭଳି କୌଣସି କର୍ମ ନ ହେଉ ଯାହାକି ବାବାଙ୍କର ନାମ ବଦନାମ ହେଉ। ଭାଇ ଭଉଣୀ ବା ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାକୁ ହେବ। ବହୁତ ସାବଧାନ ହୋଇ ରହିବାକୁ ହେବ। ଏଭଳି କୌଣସି କର୍ମ ନ ହେଉ ଯାହାକି ବାବାଙ୍କର ନାମ ବଦନାମ ହେଉ। 2 ନମ୍ବର ପଏଣ୍ଟ, ବାବାଙ୍କ ପ୍ରତି କେବେ ବି ସନ୍ଦେହ ଆଣିବାର ନାହିଁ। ସ୍ନେହର ସହିତ ବାବାଙ୍କୁ ୟାଦ କରିବାର ଅଛି। ରାତିଦିନ ପାଠପଢ଼ାରେ ଧ୍ୟାନ ଦେଇ ରୋଜଗାର ଜମା କରିବାର ଅଛି। ବାବାଙ୍କ ପ୍ରତି କେବେ ବି ସନ୍ଦେହ ଆଣିବାର ନାହିଁ। ସ୍ନେହର ସହିତ ବାବାଙ୍କୁ ୟାଦ କରିବାର ଅଛି। ରାତିଦିନ ପାଠପଢ଼ାରେ ଧ୍ୟାନ ଦେଇ ରୋଜଗାର ଜମା କରିବାର ଅଛି। ବରଦାନ, ସର୍ବଦା ବିଜୟ ପ୍ରାପ୍ତ କରିବାର ସ୍ମୃତି ଆଧାରରେ ନିଜେ ହର୍ଷିତ ରହୁଥିବା ଏବଂ ସମସ୍ତଙ୍କୁ ଖୁସି କରୁଥିବା ଆକର୍ଷଣ ମୂରତ ହୁଅ। ସର୍ବଦା ବିଜୟ ପ୍ରାପ୍ତ କରିବାର ସ୍ମୃତି ଆଧାରରେ ନିଜେ ହର୍ଷିତ ରହୁଥିବା ଏବଂ ସମସ୍ତଙ୍କୁ ଖୁସି କରୁଥିବା ଆକର୍ଷଣ ମୂରତ ହୁଅ। ମୁଁ କଳ୍ପ କଳ୍ପର ବିଜୟୀ ଅଟେ। ବିଜୟର ତିଳକ ସଦା ସର୍ବଦା ମସ୍ତକରେ ଚମକୁଥାଉ। ତେବେ ଏହି ବିଜୟର ତିଳକ ଅନ୍ୟମାନଙ୍କୁ ମଧ୍ୟ ଖୁସି ପ୍ରଦାନ କରିବ। କାହିଁକି ନା ବିଜୟୀ ଆତ୍ମାର ଚେହେରା ସର୍ବଦା ହର୍ଷିତ ଅବସ୍ଥାରେ ରହିଥାଏ ଏବଂ ସେହି ହର୍ଷିତ ଚେହେରାକୁ ଦେଖି ଖୁସି ଅନୁଭବ କରି ଆପେ ଆପେ ସମସ୍ତେ ଆକର୍ଷିତ ହୋଇଥାନ୍ତି। ଅନ୍ତିମ ସମୟରେ ଯେତେବେଳେ କାହା ପାଖରେ ବି ଶୁଣିବା ପାଇଁ ସମୟ ନଥିବ, ସେତେବେଳେ ତୁମମାନଙ୍କର ଆକର୍ଷଣୀୟ ହର୍ଷିତ ଚେହେରା ହିଁ ଅନେକ ଆତ୍ମାଙ୍କର ସେବା କରିବ। ସ୍ଲୋଗାନ, ଅବ୍ୟକ୍ତ ସ୍ଥିତିର ଆଲୋକ ଚତୁର୍ଦିଗରେ ବିଚ୍ଛୁରିତ କରିବା ହିଁ ଲାଇଟ୍ ହାଉସ୍ ହେବା। ଅବ୍ୟକ୍ତ ସ୍ଥିତିର ଆଲୋକ ଚତୁର୍ଦିଗରେ ବିଚ୍ଛୁରିତ କରିବା ହିଁ ଲାଇଟ୍ ହାଉସ୍ ହେବା। ଓମ୍ ଶାନ୍ତି।